ଆଜି ବୋଧେ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଦିନ ମୋ ପାଇଁ, ଯେ ଯାଜପୁର ବିରଜାଙ୍କ ପାଇଁ ପ୍ରତିଷ୍ଠିତ ଆମେ ଜାଣିଛେ, କିନ୍ତୁ ଆଜି ଏ ଅଞ୍ଚଳର ଜଣେ ସ୍ଥାନୀୟ ପରିବେଶବିଦ କ୍ଷୀରୋଦ ଜେନାଙ୍କର ଆମନ୍ତ୍ରଣ କ୍ରମେ ଆମେ ଆସିଥିଲୁ ଆଉ ଗୋଟେ ଟାଙ୍ଗରା ପାହାଡ଼କୁ କେମିତି ସବୁଜ ବନାନୀରେ ପରିଣତ କରାହେଇଛି ସେ କଥା ଦେଖିଲୁ। ତା ସହିତ ଉପରକୁ ଯାଇଥିଲୁ ଷୋଳପୁଅ ମାଆଙ୍କୁ ମନ୍ଦିର ପର୍ଯ୍ୟନ୍ତ। ମୋତେ ଲାଗିଲା ଏଠି ଗୋଟେ ଶକ୍ତିପୀଠ ଆଉ ବୌଦ୍ଧ ପୀଠ ମିଶ୍ରିତ ଭାବରେ ସତେ ଯେମିତି ଅଛି, କାରଣ ଏଇ ଯେଉଁ ଜାଗାରେ ମାଟିରେ ଆମେ ଠିଆ ହେଇଛୁ ଇଏ ରତ୍ନଗିରି, ଉଦୟଗିରି, ଲଳିତଗିରି ଏଇ ଜାଗାର କଥା କହେ।
ଉଦୟଗିରି।
ତେଣୁ ଏଇଠି ମଧ୍ୟ କିଛି ବୌଦ୍ଧ କୀର୍ତ୍ତିରାଜି ଥିଲା। ଅବଶ୍ୟ ଉପରକୁ ଯିବା ପାଇଁ ଟିକେ ତୀଖ ପାହାଡ଼ ଅଛି, ଆଉ ଟିକେ ଯଦି ଗମନାଗମନର ସୁବିଧା ହୁଅନ୍ତା, ଷ୍ଟେପ୍ସ ହେଇପାରନ୍ତା, ତାହେଲେ ଭଲ ଲାଗନ୍ତା। ଆଉ ନୂଆବର୍ଷ ଆସିବା ପାଇଁ ଯାଉଛି, ତାର ଠିକ୍ ଅବ୍ୟବହିତ ପୂର୍ବରୁ 24କୁ ବିଦାୟ ଦେବା ପାଇଁ ଏଇମିତି ଗୋଟେ ପ୍ରାକୃତିକ ପରିବେଶ ପୂର୍ଣ୍ଣ ପରିବେଶ ଛଡ଼ା ଆଉ କ'ଣ ଭଲ କଥା ହେଇପାରେ।
ବନ୍ଧୁ।
ଆଉ ସବୁଠୁ ବେଶୀ ଅଭିଭୂତ ହେଲୁ ଆମେ ଯେ ଗୋଟେ ଟାଙ୍ଗରା ପାହାଡ଼କୁ କେମିତି ଗଛ ଲଗେଇକି ଜଣେ ଲୋକ ନିଜସ୍ୱ ଉଦ୍ୟମରେ ନିଜର ପେନସନର ପଇସା ଦେଇକି ଗୋଟେ ଗ୍ରିନେରୀ କରୁଛନ୍ତି, ଏଇଟା ବହୁତ ଭଲ ଲାଗିଲା। ଏଠି ଗୋଟେ ଭଲ ଭୋଜନର ବ୍ୟବସ୍ଥା ମଧ୍ୟ କରିଥିଲେ ସ୍ଥାନୀୟ ନଈ ମାଛରୁ ଆରମ୍ଭ କରିକି ସବୁ ଜିନିଷ ଖାଇବା ପିଇବା ପାଇଁ ଲାଗିଲା।
ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଲୋକ।
ତେଣୁ ଯେଉଁ ବର୍ଷ ଶେଷର ରବିବାରଟା ଖୁବ୍ ଆମୋଦଦାୟକ ଭାବରେ କଟିଲା କିଛି ଭଲ ଲୋକଙ୍କ ଗହଣରେ। ଏଇଠି ଗୋଟିଏ ପଟେ ଉଦୟଗିରି ଅଛି, ତାର ଠିକ୍ ଅପର ପାର୍ଶ୍ୱରେ ଆମେ ରହିଛେ। ତେଣୁ ଷୋଳପୁଅ ମା ପାହାଡ଼ରେ ଗୋଟିଏ କଥା ଅଛି ଯେ ଗୋଟେ ପିକନିକ୍ ସ୍ପଟ୍ ଭାବରେ ଗୋଟେ ସ୍ପଟ୍କୁ ଡେଭଲପ୍ କରାହେଇଛି, ତାର ଗୋଟେ ନୂଆ ପିଣ୍ଡି କରାହେଇଛି, ଅଧିକରୁ ଅଧିକ ଲୋକ ଆସିବେ, ବଣଭୋଜି କରିବେ। ଧୀରେ ଧୀରେ ଲୋକଙ୍କର ଆଗମନ ବଢ଼ିବା ସହିତ ଏ ଜାଗାର ପ୍ରସିଦ୍ଧି ଆହୁରି ବଢ଼ିବ। ମୁଁ ତ ଭୁବନେଶ୍ୱରରୁ ଆସିଛି, ମୁଁ ତ ମୋ ସାଙ୍ଗମାନଙ୍କୁ ଅପିଲ କରିବି ଯେ ଏମିତି ଏକ ଜାଗାକୁ ଯଦି ଭୋଜି କରିବା ପାଇଁ ଇଚ୍ଛା ଅଛି ଯାଅ, ଗୋଟେ ପ୍ରାକୃତିକ ପରିବେଶର ମଜା ନେବ। ଉପରେ କିନ୍ତୁ ଉପରୁ ଗୋଟେ ଜିନିଷ ଖରାପ ଲାଗୁଥିଲା ଯେ ପାହାଡ଼ର ଖଣ୍ଡେ ଖୋଳା ହେଇ ହେଇ ଚାଲିଛି, ପାହାଡ଼ ଧୀରେ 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 ନଷ୍ଟ ହେଉଛି। ଯଦି ଏଇ ପ୍ରକାରର ଖୋଳା ହେବ ତାହେଲେ ତ ହୁଏତ ଆଉ 10 ବର୍ଷ, 20 ବର୍ଷ ବା 50 ବର୍ଷ ପରେ ଆମ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ପାହାଡ଼ର ସତ୍ତା ହିଁ ଏଠି ନଥିବ। ଗୋଟିଏ ପଟେ କିଛି ଲୋକ ଉଦ୍ୟମ କରୁଛନ୍ତି, ଭାରତ ବିକାଶ ପରିଷଦ, ଏଠାକାର କିଛି ସଚେତନ ନାଗରିକ ପାହାଡ଼କୁ ସବୁଜ ସୁନ୍ଦର କରିବା ପାଇଁ, ଆଉ ଗୋଟିଏ ପଟେ ମାଫିଆ ମାନେ ଏଠୁ ମାଟି ତାଡ଼ିବାରେ ବ୍ୟସ୍ତ ଅଛନ୍ତି। ଯଦି ତାକୁ ରୋକା ନଯିବ ତାହେଲେ ଅସୁବିଧା। ମୁଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି ଏ ଦିଗରେ ସେମାନେ ପଦକ୍ଷେପ ଗ୍ରହଣ କରିବା ଦରକାର। ଆଉ ବାରମ୍ବାର ଗୋଟିଏ କଥା କହିବି ଯେ ଅତି ଚମତ୍କାର ଅନୁଭବ, ଏ ଜାଗାକୁ ଆସିକି ବହୁତ ଖୁସି ଲାଗିଛି। ଆଉ ଜୀବନରେ ଆଜିର ମୁହୂର୍ତ୍ତ ଗୁଡ଼ିକ ଯାହା କଟିଲା ତାହା କେବେ ଭୁଲିବାର ନୁହେଁ।
ସୁନ୍ଦର ସ୍ଥାନ ରହିଛି ଏଠି ପାହାଡ଼ ଉପରେ ଷୋଳପୁଅ ମା ପୀଠ, ଯେଉଁଟାକି କେବଳ ହିନ୍ଦୁ ଧର୍ମ ଦୃଷ୍ଟିରୁ ନୁହେଁ, ବୌଦ୍ଧ ଧର୍ମ ଦୃଷ୍ଟିରୁ ମଧ୍ୟ ଏକ ବହୁତ ପ୍ରାଚୀନ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଏବଂ ମୁଁ ଏଠି ଆସି ମୋତେ ଏତେ ଖୁସି ଲାଗିଲା ତାର ପଟାନ୍ତର ନାହିଁ, କିନ୍ତୁ ଦୁଃଖ ସେତିକି ବି ଲାଗିଲା ଯେ ଏ ସ୍ଥାନଟା ଆସିବା ପାଇଁ ଏତେ ଦୁର୍ଗମ ଏବଂ ଆଜି ପର୍ଯ୍ୟନ୍ତ ଏକୁ ଡିସ୍କଭର କରାଯାଇ ନାହିଁ। ତ ମୁଁ ଚାହିଁବି ଏବଂ ଯେ ଏଇଟା ଅତି ଶୀଘ୍ର କୁ ଆସିବା ପାଇଁ ଗୋଟେ ଭଲ ରାସ୍ତା ଦରକାର, ତାକୁ ପାହାଡ଼ କାଟିକିରି ରାସ୍ତା ତିଆରି କରାଯାଉ। ଏବଂ ଇଏ ବୋଧେ ଶହ ଶହ ବର୍ଷ ତଳର ଏ ଯେଉଁ ମୂର୍ତ୍ତି ରହିଛି, ଯେଉଁଟାକି ବୌଦ୍ଧ ଧର୍ମ ସହିତ ଏବଂ ଏଠି ହିନ୍ଦୁ ଧର୍ମ ଉଭୟ ଧର୍ମର ଆସ୍ଥାର କେନ୍ଦ୍ର ଇଏ ଗୋଟେ। ତ ୟାକୁ କେମିତି ଲୋକ ପହଞ୍ଚି ପାରିବେ, ୟା ଉପରେ ପିଇବା ପାଣିର ବ୍ୟବସ୍ଥା, ଟିକେ ଗୋଟେ ସେଡ୍ର ବ୍ୟବସ୍ଥା, ଏସବୁ କରାଯିବାର ନିହାତି ଆବଶ୍ୟକ ରହିଛି। ବହୁତ ପ୍ରାଚୀନ ଗୁମ୍ଫା ବି ରହିଛି ଏବଂ ତା ସହିତ ଏଇ ପାହାଡ଼ ଉପରୁ ଛିଡ଼ା ହେଲେ ପୁରା ଦୂର ଦୂରାନ୍ତ ଯେ ଯେଉଁ ଭ୍ୟୁ ଏଠି ଆସୁଛି, ଇଏ ଗୋଟେ ଅତି ସୁନ୍ଦର ପର୍ଯ୍ୟଟନ ସ୍ଥାନ ହେଇପାରିବ ଏବଂ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆସିପାରିବେ। ୟାର ଏତେ ପୋଟେନ୍ସିଆଲ ରହିଛି ଏ ସ୍ଥାନର। ଏବଂ ଆଉ ଗୋଟେ ଦୁଃଖ ଲାଗୁଛି ଯେ ପାଖରେ ପାହାଡ଼ ସବୁ ଖୋଳା ଯାଇ ମରମ ମାଫିଆ ମାନେ ଏଠି ବି ମଧ୍ୟ ତାଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ଏବଂ ତାଙ୍କୁ ତୁରନ୍ତ ଏକୁ ରୋକାଯିବା ଦରକାର, ନହେଲେ ନାହିଁ ଏ ଯେଉଁ ପ୍ରାଚୀନ କୀର୍ତ୍ତିରାଜିଟି ଅମୂଲ୍ୟ ଦୁର୍ମୂଲ୍ୟ ଏ ସ୍ଥାନଟି ନଷ୍ଟ ହୋଇଯିବ। ତ ସରକାରଙ୍କ ପାଖରେ ନିଶ୍ଚିତ ରୂପେ ସମସ୍ତେ ନିବେଦନ କରିବା ଦରକାର ଯେ ପର୍ଯ୍ୟଟନ ଦୃଷ୍ଟିରୁ ଏ ସ୍ଥାନର ଗୁରୁତ୍ୱ ବଢ଼ୁ, ଏହାର ସଂରକ୍ଷଣ କରାଯାଉ, ଏଠିକି ଆସିବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଏହାର ପ୍ରଚାର ପ୍ରସାର।
ମୁଖ୍ୟ ପ୍ରସଙ୍ଗ ଯାହା ରହୁଛି ଯେ ଷୋଳପୁଅ ମାଙ୍କ ପାଦଦେଶକୁ ଆସିବା ଲାଗି ସଡ଼କ ପଥର ବ୍ୟବସ୍ଥା ଏବଂ ଇଲେକ୍ଟ୍ରିଫିକେସନ୍, ଡ୍ରିଙ୍କିଂ ୱାଟର।
ସାର୍, ରୋପ୍
ଆମେ ଆଶା କରିବା କି ଏହା ବ୍ୟତୀତ ରୋପୱେ ଏବଂ ଯେଉଁ ରହୁଛି ହେରିଟେଜ୍ କଟେଜ୍ କରାଯିବାର ଆବଶ୍ୟକତା ରହୁଛି କି?
ତ ବହୁତ ପର କଥା, ଲୋକ ଟିକେ ଆସିଲେ ଜାଣିଲେ, ତାପରେ ଯେତେବେଳେ ଆସିବେ ତାପରେ ରୋପୱେ କଥା ହଉ ବା କଟେଜ କଥା ହଉ, ହେରିଟେଜ କଟେଜ କଥା ତାକୁ ଚିନ୍ତା କରାଯିବ। ଆଗେ ଆସିବା ପାଇଁ, ଏଠି ପହଞ୍ଚିବା ପାଇଁ ତ ଏଇଟା ଅତି ଦୁର୍ଗମ। ଯଦି ମାନେ ଟିକେ ବୟସ୍କ ଲୋକ ହୋଇଥିବେ, ଯଦି ଟିକେ ଅସାବଧାନ ହେବେ, ତାଙ୍କର ମାନେ ଆଶଙ୍କା ରହିଛି ପ୍ରାଣହାନିର। ତ ସେଇ ଦୃଷ୍ଟିରୁ ଆଗେ ରାସ୍ତାଟା କରାଯାଉ ପାହାଡ଼।
ଯେଉଁମାନେ ଏ ଜାଗା ସମ୍ବନ୍ଧରେ ଜାଣିନାହାନ୍ତି, ସଂକ୍ଷେପରେ ସେମାନଙ୍କୁ କ'ଣ କହିବେ ଯେଉଁଦ୍ୱାରା ସେମାନେ ଅନୁପ୍ରାଣିତ ହେବେ ଆସିବା ଲାଗି?
ମୋଷ୍ଟ ବ୍ୟୁଟିଫୁଲ ଭ୍ୟୁ ଆଉ ବହୁତ ସୁନ୍ଦର ରମଣୀୟ ଏବଂ ମନ ମୁଗ୍ଧକର ସ୍ଥାନ ଇଏ ହେଉଛି।
ମ୍ୟାଡ଼ାମଙ୍କର ଫଟୋ ଉଠେଇଲି।
ଷୋଳପୁଅ ମାଆ ବିକାଶ ମଞ୍ଚ ଆମେ 4 ବର୍ଷ ତଳେ ଗଠନ କରିଥିଲୁ। ଏଇ ବିକାଶ ମଞ୍ଚର ଉଦ୍ଦେଶ୍ୟ ହେଲା ଏ ପାହାଡ଼କୁ ସବୁଜିମା କରିବା ଆଉ ଏଠି ଯେଉଁ ଆମର ଯେଉଁ କୀର୍ତ୍ତିରାଜ ଅଛି, ତାକୁ କେମିତି ଡେଭଲପ୍ କରିବା। ଆଉ ବର୍ତ୍ତମାନ ଆମେ ଗୋଟେ ପିଣ୍ଡି ମଧ୍ୟ ତିଆରି କରୁଛୁ, ପିକନିକ୍ ସ୍ପଟ୍। ଆଗରୁ ଉଦୟଗିରି ଲୋକ ଯାଉଥିଲେ, ବର୍ତ୍ତମାନ ଷୋଳପୁଅ ମାଆକୁ ଆସିବେ। କିନ୍ତୁ ଦୁର୍ଭାଗ୍ୟ, ଏଠି ପାଣିର ସୁବିଧା ନାହିଁ। ପାଣି ପାଇଁ ଆମେ ଷୋଳପୁଅ ମାଆ ବିକାଶ ମଞ୍ଚ ଗୋଟେ ବୋରିଂ ପ୍ରତିଷ୍ଠା କରିଛି ଏବଂ ଆମେ ମଧ୍ୟ ପାଇପ୍ ମଧ୍ୟ ପକେଇକି ଗୋଟେ ଟାଙ୍କି ମଧ୍ୟ ଏଠି କରିଛୁ। କିନ୍ତୁ ଆମର ଦୁର୍ଭାଗ୍ୟ, କରେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆମର ମାନ୍ୟବର ବିଧାୟକଙ୍କୁ ଏ କଥା ମୁଁ ମଧ୍ୟ କହିଛି ଯେ ଯଦି ଆପଣ ସେଠି ଗୋଟେ କରେଣ୍ଟର ବନ୍ଦୋବସ୍ତ କରିଦିଅନ୍ତେ, ଇଲେକ୍ଟ୍ରିସିଟିର ବନ୍ଦୋବସ୍ତ କରିଦିଅନ୍ତେ, ତେବେ ଶହ ଶହ ପର୍ଯ୍ୟଟକ ବି ଆସନ୍ତେ ଆଉ ଯେଉଁ ଆମର ପାହାଡ଼ରେ ଯେଉଁ ଗଛ ଲାଗିଛି ହଜାର ହଜାର, ତାଙ୍କୁ ମଧ୍ୟ ପାଣି ଆମେ ଦେଇପାରନ୍ତୁ। ଆପଣମାନେ ଜାଣିଥିବେ, 45 ଡିଗ୍ରୀ ତାପମାତ୍ରା ଯେତେବେଳେ ହେଉଛି, ସେତେବେଳେ ଗଛ ମରୁନି, ପୋଡ଼ି ଯାଉଛି। ତେଣୁ ମୁଁ ଚାହୁଁଛି ଯଦି ଜଳ ତାକୁ ଠିକ୍ ଭାବରେ ଦିଆହନ୍ତା, ସେ ମଧ୍ୟ ପଡ଼ନ୍ତା ନାହିଁ।
ସିଧାସଳଖ ଭାବେ
ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଠି ଗୋଟେ କମ୍ ସେ କମ୍ କରେଣ୍ଟର ଇଲେକ୍ଟ୍ରିଫିକେସନର ବନ୍ଦୋବସ୍ତ କର। ନାଇଁ, ପର୍ଯ୍ୟଟକମାନେ ଆସିବା ପାଇଁ ତାଙ୍କ ପାଇଁ ଆମେ କରୁଛୁ। ତାଙ୍କ ପାଇଁ ଆମର ଷୋଳପୁଅ ମାଆ ବିକାଶ ମଞ୍ଚ ଲାଗିଛି, ଶହ ଶହ ଫଳ ଗଛ ଏଠି ଲଗେଇ ଚାଲିଛି ଏବଂ ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ଆମେ କାମ କରୁଛୁ ଏଠି। ତାପରେ ଆପଣ ଦେଖିବେ, ଏଠି ଆହୁରି ଗୋଟେ ଦୁଇଟା ମଧ୍ୟ ଆମେ ପିଣ୍ଡି ପାଇଁ ମଧ୍ୟ ଯୋଜନା କରୁଛୁ, ଗୋଟେ ସେଡ୍ କରିବାର ଯୋଜନା କରୁଛୁ, ଯେମିତି ପର୍ଯ୍ୟଟକମାନେ ଆସିବେ, ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ହଁ, ବାଟରେ ବସିବା ପାଇଁ ଆମେ ବେଞ୍ଚ ମଧ୍ୟ କରୁଛୁ ଷୋଳପୁଅ ପାଇଁ। ଯେଉଁମାନେ ବୟୋଜ୍ୟେଷ୍ଠ ଭକ୍ତ ଆସିବେ, ସେମାନେ ଯେମିତି ଅଧିକାଂଶ ସେମାନେ ଫେରି ଆସୁଥିଲେ, କାହିଁକିନା ସେମାନେ ଚଢ଼ି ପାରୁନଥିଲେ।
ଆପଣ କମିଟି?
ବର୍ତ୍ତମାନ ଆମର କମିଟି ତରଫରୁ ଆପଣ ଦେଖିବେ, 100 ମିଟରରେ ଗୋଟିଏ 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 ଚେୟାର ଆମେ ପକାଇଛୁ। ଆଉ ଆଗାମୀ ଦିନରେ ସେ ରାସ୍ତାର ଉନ୍ନତି କରିବୁ। ସରକାରଙ୍କୁ ଅନୁରୋଧ କରୁଛୁ, ଟିକେ ଧ୍ୟାନ ଦିଅନ୍ତୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।